ତ ସରକାର ନିଷ୍ପତ୍ତି ନିଏ, ଅନେକ ସମୟରେ ଅନେକ ପ୍ରକାର ବ୍ୟବସ୍ଥା ଭିତରେ ନିଷ୍ପତ୍ତି ନିଅନ୍ତି। ନୂତନ ସରକାରମାନଙ୍କୁ ବଦଳି କରିବା ଏଇଟା ନୂଆ ନୁହେଁ, ଏ ପରମ୍ପରା ସବୁ ସମୟରେ ରୁହେ। ସେଇ ଦୃଷ୍ଟିରୁ ସରକାର ଚିନ୍ତା କରନ୍ତି ଯେ କେଉଁ ଅଫିସର ନେଲେ କେଉଁ ବିଭାଗକୁ ଠିକ୍ ହେବ, ତାଙ୍କର ପାରଦର୍ଶିତାକୁ ସେମାନେ ନିର୍ଣ୍ଣୟ କରନ୍ତି, ସେ ନିର୍ଣ୍ଣୟ ଅନୁସାରେ ନେଇଥାନ୍ତି। ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଯେଉଁ ତାଲିକା ପ୍ରସ୍ତୁତ କରି ଆଜି ଲୋକଲୋଚନକୁ ଆଣିଛନ୍ତି, ଆଗାମୀ ଦିନରେ ସେ ବିଭାଗ କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି ହେବ ଏବଂ ସଠିକ ଭାବରେ ସେମାନେ କାମ କରିବେ, ଏ ବିଶ୍ୱାସ ନେଇ ଅଦଳ ବଦଳ ପ୍ରକ୍ରିୟା ହେଇଛି। ତ ସେ ବିଷୟ ନିଶ୍ଚିତ ଭାବରେ ସମସ୍ତେ ଆମେ ଜାଣିଛୁ ଏବଂ ସମସ୍ତଙ୍କ ଅଜଣାରେ ଏ ଜିନିଷ ହୁଏ ନାହିଁ। ସେ ଦୃଷ୍ଟିରୁ ଆମେ ସେ ବିଭାଗର ଗତିଶୀଳ ଅଧିକ ହେବ, ଅଧିକ ରୁଦ୍ଧିମନ୍ତ ହୋଇ କାର୍ଯ୍ୟ ହେବ, ଏ ବିଶ୍ୱାସ ସମସ୍ତଙ୍କର